ମଣିଷମାନଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ପଛରେ କୌଣସି ନା କୌଣସି ସ୍ୱାର୍ଥ ନିହିତ ଥାଏ, କିନ୍ତୁ କୁକୁରମାନେ ନିସ୍ୱାର୍ଥ ଭାବରେ ଦୋସ୍ତି କରିଥାନ୍ତି ଏବଂ ବଦଳରେ କିଛି ଆଶା ରଖନ୍ତି ନାହିଁ। ବିପଦ ସମୟରେ କୁକୁରମାନେ ନିଜ ମାଲିକର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦିଅନ୍ତି। ସେଥିପାଇଁ ଆମେ ନେଇ ଆସିଛୁ ହେଲ୍ପଫୁଲ୍ ଡଗ୍ ସିରିଜ୍ର ପାର୍ଟ 1, ଯାହାକୁ ଦେଖିସାରିଲା ପରେ ଆପଣଙ୍କ ଆଖିରୁ ଖୁସିରେ ଲୁହ ଝରି ଆସିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଲଣ୍ଡନର ରସେଲ ଜୋନ୍ସ ନାମକ ଏହି ଲୋକର କୁକୁର କିଛି ଦିନ ହେବ ଛୋଟେଇ ଚାଲୁଥିଲା। ଜୋନ୍ସ ଭାବିଲେ ଯେ ତା ଗୋଡ଼ କେଉଁଠି ମାଡ଼ ହେଇଯାଇଛି। ସେ କୁକୁରକୁ ଡକ୍ଟରକୁ ଦେଖେଇଲେ ଏବଂ ଏକ୍ସରେ କଲେ, କିନ୍ତୁ ସବୁକିଛି ନର୍ମାଲ ଆସିଲା। ଅସଲରେ ଜୋନ୍ସ କିଛି ଦିନ ପୂର୍ବରୁ ଗାଡ଼ିରୁ ପଡ଼ି ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେ ଯେତେବେଳେ ଚାଲୁଥିଲେ ତ ଛୋଟେଇ ଚାଲୁଥିଲେ, ତ ଏହି କୁକୁର ନିଜ ମାଲିକକୁ ସିମ୍ପାଥି ଦେବା ପାଇଁ ନିଜେ ଛୋଟେଇ ଚାଲିଲା। ଏହି କୁକୁରର ନିଜ ମାଲିକ ପ୍ରତି ଭଲ ପାଇବା ଏବଂ ସମ୍ମାନ ସମସ୍ତଙ୍କୁ ଭାବୁକ କରିଦେଲା। ସାଧାରଣତଃ ଆମେ ଦେଖୁ ଯେ ବିଲେଇ ଏବଂ କୁକୁରମାନଙ୍କର ସାପ ନେଉଳ ଭଳି ସମ୍ପର୍କ ରହିଛି, କିନ୍ତୁ ତୁର୍କୀରେ ଘଟିଥିବା ଏ ଘଟଣା ଏ କଥାକୁ ଭୁଲ ପ୍ରମାଣିତ କରିଦେଲା। କୁକୁର ବିଲେଇଟିକୁ ପାଣିରେ ଦେଖି ପ୍ରଥମେ ନିଜ ମୁଣ୍ଡକୁ ନୁହେଁ, ଯେମିତି ବିଲେଇ ତା ମୁଣ୍ଡକୁ ଧରି ଉଠି ଆସିବ, କିନ୍ତୁ ବିଲେଇ ନ ଆସିପାରିବାରୁ କୁକୁର ପାଣି ଭିତରକୁ ଚାଲିଯାଏ ଏବଂ ବିଲେଇକୁ ଧରି ଉପରକୁ ଆସିଯାଏ। କ'ଣ କହିବେ ଆପଣ ଏମିତି ସାହାଯ୍ୟ ପାଇଁ? ଚୀନରେ ଡଗ୍ ଟ୍ରେନର ଝାଙ୍ଗ we ଯେତେବେଳେ ନିଜ ଚାକିରିରୁ ଅବସର ନେଇ ବାରାକ ଛାଡ଼ି ଯାଉଥିଲେ, ତ ବିବି ନାମକ ତାଙ୍କ ଦ୍ୱାରା ଟ୍ରେନ୍ ହେଇଥିବା ଏହି କୁକୁର ତାଙ୍କ ବ୍ୟାଗକୁ ଛାଡ଼ିଲା ନାହିଁ। ତାପରେ ଟ୍ରେନର ଜଣକ ବିବିର ପିଠି ଥାପୁଡ଼େଇ ଗୁଡ଼ବାଏ କହି ମିଲିଟାରୀ ଗାଡ଼ିରେ ବସିଲେ, କିନ୍ତୁ ବିବି ନିଜ ହ୍ୟାଣ୍ଡେଲକୁ ଟାଣି ଗାଡ଼ି ପାଖକୁ ଯାଏ। ଏମିତିକି ଗାଡ଼ି ଚାଲିଲା ପରେ ବି ବିବି ଗାଡ଼ି ପଛେ ପଛେ ଦୌଡ଼ି ଦୌଡ଼ି କିଛି ବାଟ ଚାଲିଗଲା। ଫ୍ରେଣ୍ଡସ୍, ଏହି କୁକୁରର ନିଜ ଟ୍ରେନର ପ୍ରତି ଭଲ ପାଇବା ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। କୁକୁରମାନେ ବେଳେବେଳେ ଏମିତି ଆଶ୍ଚର୍ଯ୍ୟଜନକ କାମ କରିଦିଅନ୍ତି, ଯାହାକୁ ଦେଖି ଆମେ ବି ଆଚମ୍ବିତ ହେଇଯାଉ। ଯେମିତି ଜର୍ଜିଆ ଦେଶର ଏହି କୁକୁର ସ୍କୁଲ ପିଲା ରୋଡ଼ କ୍ରସ୍ କରୁଥିବା ବେଳେ ତାଙ୍କୁ ହେଲ୍ପ କରୁଛି। ସେ ଗାଡ଼ି ଆଗରେ ଠିଆ ହେଇ ଭୁକୁଛି ଏବଂ ପିଲା ଆରାମରେ ରାସ୍ତା କ୍ରସ୍ କରୁଛନ୍ତି। ଏମିତିକି ଯଦି ଲୋକ ଟ୍ରାଫିକ୍ ରୁଲ୍ ଫଲୋ ନ କରନ୍ତି, ତ ସେ ତାଙ୍କୁ ମଧ୍ୟ ଭୋକେ। କୁକୁରର ଏମିତି ଆଇନ ଏବଂ ଅନୁଶାସନ ପ୍ରିୟ କାମ ଦେଖି ସମସ୍ତେ ଏହାର ଫ୍ୟାନ୍ ହେଇଗଲେ। ଏହି କୁକୁର ନାଁ କୁପାଟା ରଖାଯାଇଛି ଏବଂ ଏହାକୁ ଅନେକ ଆୱାର୍ଡ଼ ବି ମିଳିସାରିଛି। ନମ୍ବର 5, ବର୍ଡର କୋଲି ଦୁନିଆର ସବୁଠାରୁ ବୁଦ୍ଧିମାନ ଏବଂ ଲୟାଲ ଡଗ୍ ବ୍ରିଡ୍ ମଧ୍ୟରୁ ଅନ୍ୟତମ। ଏହି କଥାକୁ ପ୍ରମାଣିତ କଲା ମାର୍ଚ୍ଚ 2020ରେ ବ୍ରାଜିଲରେ ଘଟିଥିବା ଏହି ଘଟଣା। ଏଥିରେ ଏହି ଲୋକ ନିଜ ବର୍ଡର କୋଲି କୁକୁର ଆଗରେ ମଲା ଭଳି ପଡ଼ିଗଲା, କିନ୍ତୁ କୁକୁର ସାଙ୍ଗେ ସାଙ୍ଗେ ମାଲିକର ଛାତିକୁ ପ୍ରେସ୍ କରିବାକୁ ଲାଗିଲା। କେବଳ ଏତିକି ନୁହେଁ, ଏହି କୁକୁରକୁ ଡ୍ୟାନ୍ସରେ ବି ଭଲ ଏକ୍ସପିରିଏନ୍ସ ରହିଛି ଏବଂ ଏହାଦ୍ୱାରା ସେ ଲୋକମାନଙ୍କର ହୃଦୟ ଜିତି ନିଏ। ଏହି ହୃଦୟ ଛୁଇଁ ଯାଉଥିବା ଘଟଣା ସେତେବେଳେ ଦେଖିବାକୁ ମିଳିଲା, ଯେତେବେଳେ ଗୋଟିଏ ଲୋକ ମାଛ କାଟିବାକୁ ବାହାରିଥିଲା, କିନ୍ତୁ ତାର ପୋଷା କୁକୁର ଅଚାନକ ନିଜ ମାଲିକର ହାତକୁ ଧରିନିଏ ଏବଂ ମାଲିକର ହାତରୁ ଛୁରୀ ନେଇଯାଏ। କ'ଣ କହିବେ ଆପଣ ଏହି କୁକୁରର ମାନବିକତା ଉପରେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଫଟାଫଟ ଏହି ଭିଡ଼ିଓକୁ ଗୋଟିଏ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି।